ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲର ଜବରଦସ୍ତ ଅଭିନେତା ଜଗଜିତ ପାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବିବାହ ବନ୍ଧନରେ ବାହା ହୋଇଛନ୍ତି ଜଗଜିତ, ଏଭଳି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଜଗଜିତ କାହାକୁ ବାହା ହୋଇଛନ୍ତି, କେଉଁ ଓଡ଼ିଆ ହିରୋଇନକୁ ବିବାହ କରେ ଜଗଜିତ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଜଗଜିତ ପାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଡ଼ିଆ ସିରିଏଲରେ ଅଭିନୟ କରିଆସୁଛନ୍ତି। ତାଙ୍କ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇ। ତ ବର୍ତ୍ତମାନ ଜଗଜିତ ପାଲଙ୍କୁ ନେଇ ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବିବାହ କରିଛନ୍ତି ଜଗଜିତ ପାଲ। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଏହି ଫଟୋରେ ଆପଣମାନେ ଜଗଜିତ ପାଲଙ୍କ ସହିତ ନିତୁ ମିଶ୍ରଙ୍କୁ ଦେଖିବା ପାଇଁ ପାଉଛନ୍ତି। ନିତୁ ମିଶ୍ର ଯିଏକି ନୂଆ ବୋହୂ ସିରିଏଲରେ ଜଗଜିତ ପାଲଙ୍କ ମା କ୍ୟାରେକ୍ଟର ଅଭିନୟ କରିଥିଲେ। ଆଉ ଏହାଛଡ଼ା ଜଗଜିତ ପାଲଙ୍କୁ ସେ ଭଉଣୀ ବି ମଧ୍ୟ କରିଛନ୍ତି। ତ ଜଗଜିତ ପାଲଙ୍କୁ ଏବେ 29 ବର୍ଷ ବୟସ ହୋଇଛି, ହେଲେ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଜଗଜିତ ପାଲ କହିଛନ୍ତି କି ସେ ନିଜ କ୍ୟାରିୟରକୁ ଗଢ଼ି ସାରିବା ପରେ ବିବାହ କଥା ଚିନ୍ତା କରିବେ ବା ତାଙ୍କର ମନ ଲାଖି ଝିଅ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ବିବାହ କରିବେ ନାହିଁ। ତାହେଲେ ଜଗଜିତ ପାଲଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ସାନ ଭଉଣୀ ରୁହନ୍ତି। ତ ବର୍ତ୍ତମାନ ଜଗଜିତ ପାଲ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ତାଙ୍କର କିଛି ସିନେମା ବି ମଧ୍ୟ ରିଲିଜ୍ ହୋଇଛି। ଆଉ ଏହାଛଡ଼ା ସେ କିଛି ୱେବ୍ ସିରିଜ୍ରେ ବି ମଧ୍ୟ କାମ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଗଜିତ ପାଲ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।